ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଶିଆଳ ଫାର୍ମିଂରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ବାଲେଶ୍ୱର ଓ ମୟୂରଭଞ୍ଜ ବର୍ଡ଼ରରେ। ଆଜି ଆମେ ଏକ ପାମୋଇଲ ଫାର୍ମରେ ପହଞ୍ଚିଛେ। ଆମେ ସାର୍ ସହିତ କଥା ହେବା ଯେ କିପରି ଏ ଫାର୍ମ ଷ୍ଟାର୍ଟ କଲେ ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲୁ କରିବା ପୂର୍ବରୁ ମୁଁ ପୁଣି ଆମ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଫାର୍ମିଂ ଚ୍ୟାନେଲରେ ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ କିପରି ଆପଣ ଚାଷ କଲେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାମ ଆଜ୍ଞା କୁଳମଣି ନାୟକ।
ଆଜ୍ଞା।
ମୁଁ ଜଣେ ହାଇସ୍କୁଲର ଶିକ୍ଷକ ଥିଲି। ସେଇ ଶିକ୍ଷକ ଥିବା ଅବସ୍ଥାରେ ମୁଁ ଏଠି 10 ଏକର ଜମି କିଣିଥିଲି। ସେ ଜମିରେ କିଛି ହେଉନଥିଲା, କେବଳ ଏଠି ମୋରମ ମାଟିଟା। କିନ୍ତୁ ସେଇ ଜମିରେ ମୁଁ ଅନ୍ୟାନ୍ୟ ଚାଷ କରିବା ପରେ ଏଇ ପାମଲିନ୍ ଚାଷଟାକୁ ବେଶୀ ଗୁରୁତ୍ୱ ଦେଲି। ଏ ଅଞ୍ଚଳରେ ସେ ଚାଷ ହେଉନଥିଲା, କିନ୍ତୁ ମୁଁ ତାକୁ ବିଶ୍ୱାସ କରି ଅନ୍ୟ ଆଡ଼ୁ ଜାଣି ମୁଁ ପାମଲିନ୍ ଚାଷ କଲି। ପାମଲିନ୍ ମୁଁ 220 ଗଛ ଲଗେଇଛି।
ଆଜ୍ଞା।
ତାର ଲାଭ ଏତେ ବେଶୀ ତାକୁ କଳ୍ପନା କରାଯାଇ ନପାରେ, କାରଣ ଅନ୍ୟ କୌଣସି ଚାଷରୁ ଫିସ୍ ଫାର୍ମିଂ ଭଳି ଲାଭଜନକ ଫାର୍ମିଂ ଅପେକ୍ଷା ଇଏ ବେଶୀ ଲାଭଜନକ।
ଆପଣ କେତେ ବର୍ଷ ହେଲା ମାନେ ଆରମ୍ଭ କଲେଣି?
ହଁ, ମୁଁ 8 ବର୍ଷ ହେଲା, 8 ବର୍ଷ ହେଲା ମୁଁ ଫଳ ପାଇଲିଣି।
ଆଜ୍ଞା।
ଆଚ୍ଛା, ଏଇ ଫଳ ମାସରେ 3 ଥର କଟାଯାଉଛି, ପ୍ରତି 10 ଦିନରେ ଗୋଟେ ଥର କଟାଯାଉଛି। ଏବଂ ହାରାହାରି ବର୍ଷଟା ଯାକ ମୁଁ ଯେଉଁ ପଇସା ପାଏ 30,000ରୁ 40,000 ଟଙ୍କା।
ଆଜ୍ଞା।
ଏବଂ ସେଇ ଯେଉଁ ପଇସା ପାଉଥିଲି ଆଗରୁ, ସେତେବେଳେ କମ୍ପାନୀ ଆମ ପାଖରୁ ନେଉଥିଲା କୁଇଣ୍ଟାଲ 800 ଟଙ୍କା ରେଟ୍ର।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଶୁଣାଯାଉଛି କୁଇଣ୍ଟାଲ ସେଟା 1500 ଟଙ୍କା ହେଇଯାଇଛି। ସେ ଟଙ୍କା ଆମ ପାଖକୁ ଆସିନାହିଁ, 3 ମାସ 4 ମାସ ହେଲାଣି। ତ ଯାହା ହଉ, ବାର୍ଷିକ ଆମେ ହିସାବ କରୁଥିଲୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। କେତେ ଜମି ନା 3 ଏକର ଜମି ଉପରୁ ମୁଁ ପାଉଥିଲି।
ବର୍ଷକୁ 2.5ରୁ 3 ଲକ୍ଷ ଟଙ୍କା ଆପଣ
ହଁ, 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ମୁଁ ଏଇ ଚାଷଟାରୁ ପାଉଥିଲି।
ପାଉଛନ୍ତି।
ଏଇ ଚାଷ ସହିତ ଆନୁଷଙ୍ଗିକ ଚାଷ ମଧ୍ୟ ଅଛି। ମୁଁ ପାଇନେପୁଲ, ଆମର ଯେଉଁ କହନ୍ତି ତାକୁ ସପୁରୀ ପଣସ, ସପୁରୀ ପଣସ ଚାଷ ମଧ୍ୟ କରିଛି।
ଆଜ୍ଞା।
ଦେଶୀ ସପୁରୀ ପଣସ, ହାଇବ୍ରିଡ଼ ସପୁରୀ ପଣସ ମୁଁ ଚାଷ କରିଛି। ତେବେ ହାଇବ୍ରିଡ଼ଟାକ ଭଲ ଗ୍ରୋଥ୍ ନେଉନାହିଁ, ଛୋଟ ସାଇଜ୍ ହେଉଛି। ଆଉ ଦେଶୀ ପଣସ ବେଶ ସୁନ୍ଦର ଅଧିକ ଚାଷ ହେଉଛି ଏବଂ ସେ ପଣସ ମଧ୍ୟ ମୋତେ ବାର୍ଷିକ 40ରୁ 50 ହଜାର ଟଙ୍କା ଦେଉଛି। ସେଇଟା କେବଳ ଅଳ୍ପ ଏରିଆରେ କରିଛି, କାରଣ ଚାରିପଟ ବର୍ଡ଼ରଟା ଲାଇନ୍ରେ ଏଇ ଗଛ ଗୁଡ଼ା ମୁଁ ଲଗେଇଛି ଆଉ ତାକୁ ଭିତରକୁ ଆଣିନାହିଁ, କାହିଁକିନା ମୋର ଗୋଟେ ଭୟ ରହୁଥିଲା ଯେ ସପୁରୀ ଗଛ ଯେଉଁଠି ଥାଏ ସାପ ରୁହେ ବୋଲି ଲୋକେ ସାଧାରଣତଃ କହନ୍ତି। କିନ୍ତୁ ମୁଁ ଦେଖିଲି ସେଇଟା ମିଛ କଥା। ଯଦି ସପୁରୀ ଗଛ ମୂଳ ସଫା ହେଇ ରହେ, ତାହେଲେ ତା ଭିତରେ ସାପ କେବେ ରହିବେ ନାହିଁ।
ସାର୍, ଆପଣ ଆମ ଗୋଟେ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ପାମୋଲିନ ଗଛ ଆପଣ କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି ଆଜି?
ହୁଁ ହୁଁ ଏଇ ପାମୋଲିନ ଚାଷ ମୋତେ ସବୁଠାରୁ ଲାଭଜନକ ହେଲା।
ଆଜ୍ଞା।
ଏହା 8 ବର୍ଷ ପୂର୍ବରୁ 2012 ଅକ୍ଟୋବର ମାସ 19 ତାରିଖ ମୁଁ ପ୍ରଥମ ଏଇ ଗଛ ଚାଷ ଲଗେଇଲି।
ଆଜ୍ଞା।
ଏଇ ଗଛ ଲଗେଇବାର ନିୟମ ହେଉଛି 30 ଫୁଟ ଅନ୍ତରରେ ଗୋଟେ ଗୋଟେ ଗଛ ଲଗାଯାଏ। ଗଛ ଲଗେଇବାର 3 ବର୍ଷ ପର୍ଯ୍ୟନ୍ତ ଟିକେ ବେଶୀ ଯତ୍ନ ନେବାକୁ ପଡ଼େ। ତାର କାରଣ ସେଇ ସମୟରେ ସେଇ ଗଛର ଅନେକ ଶତ୍ରୁ ଥାନ୍ତି। ଅନେକ ଶତ୍ରୁ ମାନେ ବିଭିନ୍ନ ପ୍ରକାରର ଆମ ଏ ଯେଉଁ ପୋକ ଗୁଡ଼ାକ ତା ଡାଳକୁ କାଟି ଦିଅନ୍ତି। ଆଉ ସେଇ ଗୋରୁ, ଗାଈ, ଛେଳି ଏସବୁ ତା ଡାଳପତ୍ର ସବୁ ଖାଇଯାଆନ୍ତି। ତେଣୁ ମୁଁ ଶକ୍ତ ବାଡ଼ ଲଗେଇ ସେ ଜଳସେଚନର ସମସ୍ତ ବ୍ୟବସ୍ଥା କରି, କୌଣସି ପ୍ରକାର ବିପଦ ନ ଆସିବା ପାଇଁ ଜନ୍ତା, ପୋକମରା ଜନ୍ତା ସବୁ ବସେଇ ଗଛକୁ ରଖିଥିଲି ସୁରକ୍ଷିତ। ମୋର ଗୋଟେ ବୋଲି ଗଛ ନଷ୍ଟ ହେଲା ନାହିଁ। ସେ 220 ଗଛରୁ ବର୍ତ୍ତମାନ 170 ଗଛ ମୋର ଫଳ ଦେଲାଣି। ଆଉ 50ଟି ଗଛ ମୁଁ ପରେ ଲଗେଇଛି, ସେଇଟିକୁ ଫଳ ଆସନ୍ତା ବର୍ଷ ଆସିଯିବ।
ଆଜ୍ଞା।
ଏଇ 170 ଗଛରୁ ମୁଁ ପ୍ରତିବର୍ଷ 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମୁଁ ପାଇ ଚାଲିଛି। ତା ସହିତ ଏଇ ଚାରିପଟେ ଦେଇଥିବା ସପୁରୀ ଗଛରୁ ମୁଁ 40ରୁ 50 ହଜାର ଟଙ୍କା ପାଉଛି।
ସାର୍, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ଯଦି କେହି ଯଦି ପାମୁଲିନ୍ ଚାଷ କରିବ, ସେ କିପରି କ'ଣ ଆରମ୍ଭ କରିବ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଁ, ପାମୁଲିନ୍ ଚାଷ ଆରମ୍ଭ କରିବାକୁ ହେଲେ ପ୍ରଥମେ ହର୍ଟିକଲଚର ଡିପାର୍ଟମେଣ୍ଟର
ଆଜ୍ଞା।
ଯେଉଁ ସୁପରଭାଇଜର ବା ତାଙ୍କର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ସାକ୍ଷାତ କରି କେଉଁ ସ୍ଥାନରେ ଏଇ ଚାରା ମିଳିବ ଆଗ ସନ୍ଧାନ ନେବେ।
ଆଜ୍ଞା।
ଏ ଗଛର ଚାରା ବର୍ଷର ଯେକୌଣସି ସମୟରେ ଲଗାଯାଇପାରେ, କିନ୍ତୁ ଏଇ ଚାରା ପାଇଁ ଜଳସେଚନ ମଷ୍ଟ, ନିଶ୍ଚିତ ଭାବରେ ଜଳସେଚନକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଇ ଜଳସେଚନ ଆଉ ଆର ଚାଷ ଖର୍ଚ୍ଚ ଅନ୍ୟ କିଛି ନାହିଁ। ଯଦି ଜଳସେଚନ ଆମର ଡ୍ରିପ୍ ବୁନ୍ଦା ଜଳସେଚନ ବା ଫ୍ଲୋ ଜଳସେଚନ, ଯେଉଁଟାକୁ ବନ୍ୟା ଆକାରରେ ମାଟି ମାଡ଼ିଯାଏ, ନାଳି ଜଳସେଚନ କରାଯାଏ, ତାହେଲେ ସେଇଟା ସବୁ ଉତ୍ତମ। ଆଉ ଏହାର ଚାଷ ଖର୍ଚ୍ଚ ହେଉଛି ବହୁତ କମ୍।
ଆଜ୍ଞା।
କାରଣ ଥରେ ଗଛ ଲାଗିଗଲା ପରେ ଗଛ ଚାରିପଟେ ଆଉ କୋଦାଳ ଲାଗେନି, ଆଉ ମୂଲିଆ ମଜୁରୀ କିଛି ଦରକାର ନାହିଁ। ଖାଲି ଚାରିପଟେ ଖତ ସାର ଯାହା ଯେତେବେଳେ ଯାହା ଦେବା ତା ଚାରିପଟେ କେବଳ ପକାଇ ଦିଆଯାଏ। ଆଉ ଘାସ ହେଲେ ଘାସ ମରା ଔଷଧ ପକାଇ ଦେଇ ଘାସକୁ ମାରି ଦିଆଯାଏ। ତା ଫଳରେ ଠିକ୍ 3 ବର୍ଷ ପରେ ଏହାର ଫଳ ଧରିବା ଆରମ୍ଭ ହେଲା ଏବଂ ସେ ସମୟରୁ ମୋର ବିକ୍ରି ଚାଲିଛି ଏବଂ ସେଇଟାରେ ପ୍ରଚୁର ଭାବରେ ଇନକମ୍ଟାକ ମିଳୁଛି, ଯାହାଦ୍ୱାରା କି ମୋର ପିଲାମାନେ ସେମାନେ ଏଇ ଗଛକୁ ଲଗେଇ ସେମାନେ ତାଙ୍କ ଜୀବନଟା ଖୁସିରେ ବିତେଇ ଦେଇପାରିବେ, ସେମାନେ ବିଶ୍ୱାସ ଆସିଗଲାଣି। ଏ ଗଛର ପରମାୟୁ ଆମେ ଜାଣିଛୁ 30ରୁ 40 ବର୍ଷ ବୋଲି ଆମକୁ କୁହାଯାଉଛି, କାହିଁକିନା ଆନ୍ଧ୍ରରେ ଏଇ ଚାଷ ବେଶୀ ପରିମାଣରେ ହୁଏ।
କରାହେଉଛି।
ଆଉ 30-40 ବର୍ଷ ଯେହେତୁ ଏହାର ପରମାୟୁ, ତେଣୁ ସେଇ ସମୟ ପୂର୍ବରୁ ଆର ପ୍ରତି 3ଟି ଗଛ ମଝିରେ ଯେଉଁ ଗୋଟେ କେନ୍ଦ୍ର ସ୍ଥାନ, ସେଇଠି ଗୋଟେ ଗଛ ଆମେ 25 ବର୍ଷ ପରେ ଦେଖିନେଲେ ଯେଉଁ ଗଛ ଗୁଡ଼ାକ ଫଳ କମିଗଲାଣି, ସେଇ କେନ୍ଦ୍ର ସ୍ଥାନରେ ଆଉ ଗୋଟେ ଗୋଟେ ଗଛ ସବୁ ଲଗେଇ ଦିଆଯିବ। ସିଏ 3 ବର୍ଷ ଯତ୍ନ ନେଲା ବେଳକୁ ସେ ଫଳ ଧରିବ, ସେତେବେଳେ ଏଇ ଗଛ ଗୁଡ଼ିକୁ ଆଉଟ୍ କରିଦେଇ ବାହାରକୁ ଫୋପାଡ଼ି ଦିଆଯିବ କାଟିକି।
ଆଜ୍ଞା। ଆଚ୍ଛା।
ଏହା ଫଳରେ ଏଇ ଚାଷ କଲେ 1 ଏକର ଜମିର ଖର୍ଚ୍ଚ ଖୁବ୍ ବେଶୀ ହେଲେ 20ରୁ 25 ହଜାର ଟଙ୍କା ହେବ ଏବଂ ଆୟଟାକ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଚ୍ଛା।
ମୋର ମାଟି ଭଲ ନୁହେଁ, ମୋରମ ମାଟି, କିନ୍ତୁ ଏହା ସବୁ ପ୍ରକାର ମାଟିରେ ଭଲ ହେଉଛି, କାରଣ ଦରସା, ପଟୁ, ହଁ, ବାଲିଆ ସବୁ ମାଟିରେ ଇଏ ଭଲ ହେଉଛି। କିନ୍ତୁ ଏଇ ଯେଉଁ ମୋରମ ମାଟିରେ ସେଟା ଭଲ ହେବା କଥା ନୁହେଁ, କିନ୍ତୁ ଯାହା ହଉ ଜଳସେଚନର ସୁବିଧା ରହିଛି ବୋଲି ଆଉ ଖତ ସାର ଦିଆହେଉଛି ବୋଲିକି ମୁଁ ଯଥେଷ୍ଟ ଲାଭ ପାଉଛି।
ଆଜ୍ଞା। ଦର୍ଶକ ବନ୍ଧୁ, ସାର୍ ସହିତ କଥା ହେଇକି ଭଲ ଲାଗିଲା। ସାର୍ ଆମକୁ ଗୋଟେ କିପରି ଷ୍ଟାର୍ଟ କଲେ ଆଉ କେତେ ଟଙ୍କା ଇନକମ୍ କରୁଛି ଆଜି ସବୁ ଏରୁ ଜେଡ଼ ପର୍ଯ୍ୟନ୍ତ କହିଲେ। ଏବେ ଆମେ ଫାର୍ମ ବୁଲି ଦେଖିବା, ଯେ ପାମୁଲିନ୍ ଗଛ ବି ଦେଖିବା ଆଉ ତାର ଫଳ ବି ଦେଖିବା। ଚାଲନ୍ତୁ ଆମେ ବୁଲି ଦେଖିବା।
ଆଜ୍ଞା ଦେଖନ୍ତୁ, ଏଇ ପାମୁଲିନ୍ ଗଛ, ଏହାର ଯେତେଟା ବାହୁ ସେତେଟା ଫଳ ପନ୍ଥା ରହିଛି। ଇଏ ପ୍ରତି 10 ଦିନରେ ଥରେ ଫଳ ପାଚିଲା ଫଳଟିକୁ କାଟି ଦିଆଯାଏ ଏବଂ ସେଇଟା ହିଁ କମ୍ପାନୀ ପାଖକୁ ପଠାଇଦେଲା ପରେ ଆମେ ପଇସା ପାଇଯାଉଛୁ। ସେପଟ ଗଛଟା ଲକ୍ଷ୍ୟ କରନ୍ତୁ, ଠିକ୍ ସେଇଭଳି ଦେଖନ୍ତୁ ତାର ପେନ୍ଥା ଗୁଡ଼ା କେମିତି ପ୍ରତ୍ୟେକ ଡାଳରେ ପେନ୍ଥା ରହିଛି, ଲାଗିକି ରହିଛି। ଯେତେଟା ବାହୁ ସେତେଟା ପେନ୍ଥା। ଆଉ ଚାଲୁ ସବୁ ଦେଖିବା।
ଭଲ ପେନ୍ଥା ଆସୁଛି ଏବଂ ପେନ୍ଥା ଗୁଡ଼ିକର ଓଜନ 15 କେଜି, 20 କେଜି, 22 କେଜି, 25 କେଜି ପର୍ଯ୍ୟନ୍ତ ଏଠି ହେଉଛି। ଅନ୍ୟ ମାଟିରେ ତାହା 30 କେଜି, 40 କେଜି ପର୍ଯ୍ୟନ୍ତ ଗୋଟେ ଗୋଟେ ପେନ୍ଥା ହେଉଛି, କିନ୍ତୁ ଆମ ମାଟିରେ ଏଠି 25 କେଜି ପର୍ଯ୍ୟନ୍ତ ଆମେ ପାଇଲୁଣି। ଏପଟେ ଦେଖି ଆସନ୍ତୁ, ଆହୁରି ଭଲ ଭଲ ଗଛ ଯେଉଁଟା ଟିକିଏ ମାଟି ଭଲ ଅଛି, ସେଗୁଡ଼ିକର ଫଳ ସେଇ ପ୍ରକାରେ ବେଶୀ ପରିମାଣରେ ଫଳ ବି ରହୁଛି। ଏଇପଟ ଆସନ୍ତୁ। ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ, ଫଳଟା କଳା ଦେଖାଯାଉଛି। ଏଟା ବର୍ତ୍ତମାନ କଞ୍ଚା ଅଛି, ପାଚିଗଲେ ତାହା ଲାଲ ହେଇଯିବ।
ଆଚ୍ଛା।
ଏଇ ଯେଉଁ ଲାଲ ହେଇଗଲେ ସେ ଫଳଟାକୁ ଆମର କଟାଯାଏ।
ଆଚ୍ଛା।
ତା ପୂର୍ବରୁ କାଟିଲେ ସେଟା ଲସ୍, କାରଣ ଫଳର ଓଜନ ବି ରହିବନି ଆଉ ତେଲ ପରସେଣ୍ଟେଜ ବି କମ୍ ହେବ।
କମିଯିବ।
ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ପେନ୍ଥା ସବୁ ପରିଷ୍କାର ଦେଖାଯାଉଛି।